ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ପନିରର ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ପନିର୍ ପକୋଡ଼ା। ବର୍ଷା ଟାଇମ୍ରେ ଖାଇବାକୁ ଭାରି ସୁଆଦିଆ ଲାଗେ। ପନିର୍ ପକୋଡ଼ା ତିଆରି କରିବା ପାଇଁ ମୁଁ ଏଠି ପନିରକୁ ରଖିଛି, କିଛି ପିଆଜ, ଅଦା ଆଉ ରସୁଣକୁ ରଖିଛି, ଯେଉଁଟାକି ମସଲା ପକାଇବାର ଅଛି। ଧନିଆ ଆଉ ପୋଦିନା ରଖିଛି ଚଟଣି ପାଇଁ, ଦୁଇଟି କଞ୍ଚା ଲଙ୍କା ରଖିଛି, କର୍ଣ୍ଣଫ୍ଲୋର୍ ରଖିଛି, ନାଲି ଲଙ୍କା ଗୁଣ୍ଡ ରଖିଛି, ଦହି 3 ଚାମଚ ରଖିଛି, ଜୁଆଣି ରଖିଛି, କସ୍ତୁରୀ ମେଥି ରଖିଛି, ଚାଟ୍ ମସଲା ରଖିଛି, କଞ୍ଚା ଲଙ୍କାକୁ କାଟିକି ରଖିଛି, ଲେମ୍ବୁ ଗୋଟେ ରଖିଛି ଆଉ 4 ଚାମଚ ବେସନ ରଖିଛି। ଚାଲନ୍ତୁ, ପ୍ରଥମେ ଆମେ ବେସନର ଘୋଳ ପ୍ରସ୍ତୁତ କରିବା। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ହାଫ୍ ଚାମଚ ଜୁଆଣି ଆଡ଼୍ କରିଛି। କସ୍ତୁରୀ ମେଥି, ଯେଉଁଟାକି ଆମକୁ ଭଲ ଫ୍ଲେଭର ଦେବ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଚାଟ୍ ମସଲା ଆଡ଼୍ କରିଛି ଓ କଞ୍ଚା ଲଙ୍କାକୁ ଆଡ଼୍ କରିଛି। ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ଏବେ ଆମେ ପ୍ରଥମେ ଘୋଳ ପ୍ରସ୍ତୁତ କରିଦେବା। ହାଲକା ଟିକେ ଆମେ ପାଣି ଦେଇଦେବା, ବେଶୀ ବହଳିଆ ହେଇଗଲା। ଏବେ ଆମର ବେସନ ଆଉ କର୍ଣ୍ଣଫ୍ଲୋର୍ ଭଲ ଭାବରେ ମିଶିଗଲା। ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ପ୍ରଥମେ ଆମେ କିଛି ମସଲା ଟିକେ ରେଡ଼ି କରିଦେବା, ହାଲକା ମସଲା। ଏବେ ଆମେ ଚଟଣି ପାଇଁ କଞ୍ଚା ଲଙ୍କା ଗୋଟେ ନେଇଛି। ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ନେଇଯାଇଛି। ଠିକ୍ କଳା ଲୁଣ ନେଇଯାଇଛି। କିଛି ଧଳା ଲୁଣକୁ ବି ନେଇଛି। ମୁଁ ଏଠି ଲେମ୍ବୁ ରସ ଆଡ଼୍ କରିଦେଇଛି। ଏବେ ଆମେ ମିକ୍ସରରେ ପେଶିଦେବା। ଦେଖନ୍ତୁ, ଏବେ ଆମର ପୋଦିନା ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ଦହି ସାଙ୍ଗରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆମର ଘୋଳ ଏବେ ରେଡ଼ି ହେଇଯାଇଛି, 10 ମିନିଟ୍ ହେଇସାରିଯାଇଛି। ଏଥିରେ ଗୋଟେ ଚାମଚ ମସଲା ଆଡ଼୍ କରିବା, ପିଆଜ ରସୁଣ ଅଦାର ପେଷ୍ଟ। ମୁଁ ଆଗରୁ ଗ୍ୟାସରେ କଡ଼େଇରେ ତେଲ ଗରମ କରି ରଖିଦେଇଛି। ତେଲ ଏବେ ଆମର ଗରମ ହୋଇଯାଇଛି। ଏବେ ପନିରକୁ ଛାଣିବା।
ପନିର ହେଇଯାଇଛି, ବାହାର କରିଦେବା ଏବେ। ଏବେ ପନିର ଆମର ହେଇ ଆସିଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମର ପନିର୍ ପକୋଡ଼ା, ସେଥିରେ ଗ୍ରୀନ୍ ଚଟନି, ପୋଦିନା ଓ ଧନିଆର ଗ୍ରୀନ୍ ଚଟନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପନିର ବି ଆମର କେତେ କ୍ରିସ୍ପି ଆଉ କଲର୍ ବି ବଢ଼ିଆ ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।